ନମସ୍କାର ଦର୍ଶକ ବନ୍ଧୁ, ସୁଚି ହୋମ୍ସ ଆଣ୍ଡ ହ୍ୟାପିନେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି ପୋଟଳ ଆଳୁ ମଲାଇ କରି। ଏହି ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ନଡ଼ିଆ ରସ। ବହୁତ ଜଣ ମଲାଇ କରି ରେସିପିରେ କ୍ଷୀର ମଧ୍ୟ ବ୍ୟବହାର କରନ୍ତି, କିନ୍ତୁ ଆମେ ଏଠି ନଡ଼ିଆ ରସ ବ୍ୟବହାର କରିବା, କାହିଁକିନା ନଡ଼ିଆ ରସରେ ଟେଷ୍ଟ ବହୁତ ଭଲ ଆସିଥାଏ। ତ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି କିଛି ପୋଟଳ ଆଉ ଆଳୁ ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇ କାଟି ଡିପ୍ ଫ୍ରାଏ କରିନେଉଛି। ଆପଣମାନେ ଚାହିଁଲେ ଆକୁ ସାଲୋ ଫ୍ରାଏ ମଧ୍ୟ କରିପାରିବେ। ଏହି recipe super easy and tasty, କାହିଁକିନା ଏଇଟା ବହୁତ ମିନିମମ୍ ଇନଗ୍ରିଡ଼ିଏଣ୍ଟସରେ ପ୍ରିପେୟାର ହେଇଯାଏ। ଆପଣମାନେ ଦେଖିପାରୁଥିବେ, ମୁଁ ଆଳୁ ଆଉ ପୋଟଳକୁ ବହୁତ ଭଲ ଭାବରେ ଲାଲ ଲାଲ କରି ଛାଣି କାଢ଼ି ଆଣିଛି। ଆପଣମାନେ ଚାହିଁଲେ ୟାକୁ କେବଳ ପୋଟଳରେ ମଧ୍ୟ ବନେଇ ପାରିବେ। ଏବେ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ କରେଇରେ କିଛି ତେଲ ଗରମ କରିବା ଓ କାଟି ରଖିଥିବା ପିଆଜକୁ ସେଥିରେ ଦେଇ ଭଲ ଭାବରେ ଭାଜିବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ଆମର ପିଆଜ ଏବେ ଭଲ ଭାବରେ ଭାଜି ଆସିଲାଣି। ଏବେ ଆମେ ଏଥିରେ 2ରୁ 3 ଚାମଚ ଅଦା, ରସୁଣ ଓ ଟମାଟୋ ପେଷ୍ଟ ଦେବା। ଆପଣମାନେ ଚାହିଁଲେ ଅଦା, ରସୁଣ ଓ ଟମାଟୋକୁ ଅଲଗା ଅଲଗା ମଧ୍ୟ ପେଷ୍ଟ କରିପାରିବେ। ମୁଁ ଏଠୁ କିନ୍ତୁ ଗୋଟେ ଜାଗାରେ ହିଁ ସମସ୍ତ ମସଲା ପେଷ୍ଟ କରିନେଇଛି। ଏବେ ଗ୍ରାଇଣ୍ଡର ଜାର୍କୁ ଧୋଇ ତା'ର ମସଲା ପାଣିକୁ ମଧ୍ୟ ଆମେ ଏଠି ବ୍ୟବହାର କରିନେବା। ଏବେ ମସଲାକୁ ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ଆମର ଧୀରେ ଧୀରେ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ କିଛି ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ ଆଉ ଥରେ ଭଲ ଭାବରେ କଷି ନେବା। ପଛରେ ଆମେ ଲଙ୍କା ଗୁଣ୍ଡ ଦେବା, ଆଉ ଥରେ ଗୋଳେଇ ନେବା। ଏବେ ଆମେ ଛାଣି ରଖିଥିବା ପୋଟଳ ଓ ଆଳୁକୁ ମସଲାରେ ଆଡ଼୍ କରିବା। ଏବେ ସବୁକିଛି ଆମେ ଭଲସେ ମସଲା ସହିତ ଗୋଳେଇ ନେବା। ପୋଟଳ ଆଳୁକୁ ଭଲ ଭାବରେ ମସଲା ସହ ଗୋଳେଇ ସାରିଲା ପରେ ଆମେ ଏଥିରେ କିଛି ପାଣି ଆଡ଼୍ କରିବା ଓ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଏଠି ଦେଖିପାରୁଥିବେ, ମୁଁ କିଛି ନଡ଼ିଆ କୋରା ନେଇଛି ଓ ସେଥିରେ ମୁଁ ଏବେ ଗରମ ପାଣି ଦେଇ ତାକୁ 2-3 ମିନିଟ୍ ବତୁରେଇ ଦେବି। ପରେ ଆମେ ସେ ପାଣିକୁ ଭଲ ଭାବରେ ଛାଣି ନେବା ଆଉ ସେ ନଡ଼ିଆ ରସକୁ ଆମେ ତରକାରୀରେ ଆଡ଼୍ କରିବା। ଆମେ ତରକାରୀକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା ଆଉ ଗରମା ଗରମ ସର୍ଭ କରିବା ପୋଟଳ ଆଳୁ ମଲାଇ କରି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Thank you.